ପୁରୀ ଜିଲ୍ଲା ସ୍କୁଲ ହକି ଗ୍ରାସ ରୁଟ୍ ସେଣ୍ଟରରେ ହକି ଶତବାର୍ଷିକୀ ପାଳନ କରାଯାଇଛି। ଭାରତରେ ସର୍ବପ୍ରଥମେ 1925 ମସିହାରେ ହକି ଖେଳ ଆରମ୍ଭ ହୋଇଥିଲା। ଏଥିମଧ୍ୟରେ 100 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ଭାରତ ସମଗ୍ର ବିଶ୍ୱରେ ଅନେକ ଥର ଚାମ୍ପିୟନ ହେବା ସହ ଆଜି ମଧ୍ୟ ଏହି ଖେଳରେ ଦିଗ୍ବିଜୟୀ ଯୋଦ୍ଧା ରୂପେ ନିଜର ଆଧିପତ୍ୟ ଜାରି ରଖିଛି। ଏହି ଅବସରରେ ପୁରୀ ଜିଲ୍ଲା ସ୍କୁଲର ହକି ଖେଳାଳିମାନେ ବାଳକ ଓ ବାଳିକା ଉଭୟ ବିଭାଗରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ କରି ଉକ୍ତ ଶତବାର୍ଷିକୀ ଦିବସକୁ ମହାସମାରୋହରେ ପାଳନ କରିଛନ୍ତି। ଏଥିରେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତ୍ମାନେ ନିଜର ଅଧ୍ୟବସାୟ ଜାରି ରଖିଲେ ନିଶ୍ଚିତ ଭାବେ ସଫଳତା ପାଇପାରିବେ ଓ ଦେଶ ତଥା ରାଜ୍ୟରେ ସମ୍ମାନ ଅକ୍ଷୁଣ୍ଣ ରଖିପାରିବେ ବୋଲି ସେମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଓ କ୍ରୀଡ଼ା କ୍ଷେତ୍ରରେ ଯଥାସମ୍ଭବ ସାହାଯ୍ୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶିକ୍ଷକ ଶ୍ରୀ ବିଦ୍ୟାଧର ମିଶ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ନିଜ ବକ୍ତବ୍ୟ ଦ୍ୱାରା ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱଜିତ ବାନାର୍ଜୀ ଏଥିରେ ଅଧ୍ୟକ୍ଷତା କରିବା ସହ ବିଦ୍ୟାଳୟ ସବୁ କ୍ଷେତ୍ରରେ ଖେଳାଳିମାନଙ୍କୁ ସହଯୋଗ ପ୍ରଦାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇ କ୍ରୀଡ଼ାବିତ୍ମାନଙ୍କର ମନୋବଳ ବଢ଼ାଇଥିଲେ। ଅତିଥିମାନେ କ୍ରୀଡ଼ାବିତ୍ମାନଙ୍କୁ ଚାମ୍ପିୟନ ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବା ସହ ଉଭୟ ବାଳକ ଓ ବାଳିକା ବିଭାଗର ଖେଳାଳିଙ୍କୁ man of the match trophy ମଧ୍ୟ ପ୍ରଦାନ କରିଥିଲେ। ଏହି ମ୍ୟାଚ୍ କୋଚ୍ ଦ୍ୱୟ ଶ୍ରୀ ଗୌତମ ନାୟକ ଓ ଶ୍ରୀ ରାଜୁ ଗୌଡ଼ଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ସାମଗ୍ରିକ ଭାବେ ଜିଲ୍ଲା ସ୍କୁଲର ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ଶ୍ରୀ ଗୋପାଳ ଚନ୍ଦ୍ର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା ଓ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରବୀନ୍ଦ୍ର ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।